Again to my channel. As I uploaded all the videos of only related to Odia literature, still ଆଜି ବି ମଧ୍ୟ ମୁଁ ଓଡ଼ିଆ ଲିଟରେଚର୍ର ହିଁ ଭିଡ଼ିଓ ଅପଲୋଡ଼ କରିବି। ତ ଯେଉଁଟା ମୁଁ ଅଲରେଡ଼ି ପଢ଼େଇ ଚାଲିଛି, ଜନ୍ମଭୂମି, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ମାନସରୁ ଆନିତ ପ୍ରବନ୍ଧଟି, ସେଥିର ଭିଡ଼ିଓଜ୍ ଅଲରେଡ଼ି ତିନିଟା ଭିଡ଼ିଓ, ଚାରିଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି। ତ ଆହୁରି ମଧ୍ୟ ଲାଗୁଛି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତେଣୁକରି କାରଣ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ନହେଲେ ଭଲ ଲାଗେନି ନା। ତେଣୁକରି ଆପଣମାନେ ହାଫ୍ ପେସେନ୍ସଫୁଲି ଟିକେ ଦେଖନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି କି ଯେମିତି ଶିକ୍ଷିତ ଯୁବପିଢ଼ି, ଯେଉଁମାନେ ଗାଁରୁ ଭଲ ଟିକେ ପାଠଶାଠ ପଢ଼ିକରି ଗାଁ ଛାଡ଼ିକରି ସହରକୁ ଆସୁଛନ୍ତି, ବାହାରେ ଚାକିରି ବାକିରି କରି ଗାଁ ସହରରେ ହିଁ ରହିଯାଉଛନ୍ତି, ସେମାନେ ସହରର ହିଁ ହେଇଯାଉଛନ୍ତି। ଆଉ ଗାଁର ଫେରିକି ତାଙ୍କର ଭୌତିକ ଆଉ ନୈତିକ କାର୍ଯ୍ୟ ଦେବା ପାଇଁ ତାଙ୍କର ବି ସେ ସତ୍ସାହସ ନାହିଁ କି ସେମାନେ ଆଉ ଆସୁ ବି ନାହାନ୍ତି। କାରଣ ଗାଁର ପରିବେଶ ଅଲଗା, ସହରର ସବୁ ସୁବିଧା ସୁଖ ସୁବିଧା ହରେଇକି ଯେଉଁ ଲୌହ ଜଙ୍ଗଲରେ ସେମାନେ ରହୁଛନ୍ତି, କଂକ୍ରିଟ୍ ଜଙ୍ଗଲରେ ରହୁଛନ୍ତି, ଗାଁର ମାଟିକୁ ସେମାନେ ଆଉ ପସନ୍ଦ କରୁନାହାନ୍ତି। ସେଇଭଳି ଏକ୍ଜାମ୍ପଲ୍ ଦିଆହେଇଛି, ଉଦାହରଣ ଦିଆଯାଇଛି କି କୃଷ୍ଣ ଯେମିତି 10 କେତେ କେତେ ଦିନ କଣ୍ଟ କରିକି ଯାଇଥିଲେ। କୃଷ୍ଣ ଦିନ ମଥୁରା ଯାଇଥିଲେ, କଣ୍ଟ କରି ଯାଇଥିଲେ କି ମୁଁ ଫେରି ଆସିବି, କିନ୍ତୁ କୃଷ୍ଣ ଫେରି ନଥିଲେ। ତାଙ୍କର ଯେଉଁ କଷ୍ଟରେ, ତାଙ୍କ ବିରହରେ, ତାଙ୍କ ଦୁଃଖରେ ଗୋପବାସୀ, ନନ୍ଦ ଯଶୋଦା ଏମାନେ ସବୁ ଯେଉଁ ଦୁଃଖରେ ମ୍ରିୟମାଣ ହେଇଥିଲେ, ସେର ଏକ୍ଜାମ୍ପଲ୍ ଦେଇଛି। ମୁଁ ଏଇଟା ପଢ଼ି ଦେଉଛି। ବିଶ୍ୱାସଘାତକରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ ଯଶୋଦା, ଗୋପୀ ଓ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଚାଲିଗଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟ ବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରିକାରେ ବସିଗଲେ। କିନ୍ତୁ ପରିଣାମ କ'ଣ ହେଲା? କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅଥଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳରେ ଅବଶ ଅଙ୍ଗକୁ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହଶରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇ ଉଠିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ବ୍ୟାଖ୍ୟା କରିବା। କୃଷ୍ଣ ଯେତେବେଳେ ରାଧା ଆଉ ଗୋପବାସୀଙ୍କୁ, ନନ୍ଦ ଯଶୋଦାଙ୍କୁ ଛାଡ଼ିକରି ପଳେଇ ଆସିଲେ, ଆଉ ସେ କେବେ ବି ଗୋପପୁର ଫେରି ନଥିଲେ। ସେଠୁ ମଥୁରା, ମଥୁରାରୁ ତାପରେ ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ହେଲେ। ମହାଭାରତ ଯୁଦ୍ଧ ଆମେ ଜାଣିଛେ, ସତ୍ୟ ଆଉ ଅହିଂସା ଧର୍ମ ଯୁଦ୍ଧ ଥିଲା। ତ ଧର୍ମ ପାଇଁ ଲଢ଼େଇ ହେଉଥିଲା, ପାପ ପୁଣ୍ୟ ଭିତରେ ଲଢ଼େଇ ହେଉଥିଲା। ତ ତାର କର୍ଣ୍ଣଧାର ଥିଲେ ଶ୍ରୀକୃଷ୍ଣ। ତ ଯେତେବେଳେ ଶ୍ରୀକୃଷ୍ଣ ସେଇଠୁ ମହାଭାରତ ଯୁଦ୍ଧ ସରିଲା, ସେ ସେଠୁ ମହାଭାରତ ଯୁଦ୍ଧ ପରେ ଯେଉଁ ଆମର ଯୁଗ ସମାପ୍ତି ହେବ କେମିତି, ତ ସେ କୃଷ୍ଣଙ୍କ ଆମ ଓଡ଼ିଆରେ ଗୋଟେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ବି ମରଇ। ତ ଭଗବାନ ଶ୍ରୀକୃଷ୍ଣ ଭଗବାନ ଥିଲେ ଅଥଚ କିନ୍ତୁ କ'ଣ ସେ ମର୍ତ୍ତ୍ୟମଣ୍ଡଳରେ ଦେହ ଧରିକି ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ସେ ଯେଉଁ ବିଶ୍ୱାସଘାତକତା କରିଥିଲେ କୃଷ୍ଣ, ଆଉ କୃଷ୍ଣ ଯେଉଁ ବିଶ୍ୱାସଘାତ କରିଥିଲେ, ରାଧାଙ୍କୁ ଛାଡ଼ିକି ଆସିଲା ପରେ ତାଙ୍କ ଶଶିକଳା ପରି ସେ ଚନ୍ଦ୍ର ପରି ଧୀରେ ଧୀରେ କ୍ଷୀଣ ହେଇଗଲେ ଏବଂ ଦିନ କ୍ଷୀଣ ହେଇଗଲେ ଏବଂ ଗୋପବାସୀ ଏବଂ ନନ୍ଦ ଯଶୋଦାଙ୍କ ଆଖି କାନ୍ଦି କାନ୍ଦିକି ତାଙ୍କ ଆଖି ଅନ୍ଧ ହୋଇଗଲା। କିନ୍ତୁ କୃଷ୍ଣ ଫେରିଲେନି। ମହାଭାରତ ଯୁଦ୍ଧ ପରେ ସେ ଦ୍ୱାରକା ଗଲେ। ଦ୍ୱାରକାରେ ତାଙ୍କର ଯେଉଁ ଅଭ୍ରବଂଶ, ମାନେ ଆକାଶ ଛୁଆଁ ଉଚ୍ଚ ଅଟ୍ଟାଳିକା ମାନଙ୍କର ଯେଉଁ ମହଲ ବନେଇଥିଲେ, ଯେଉଁ ରାଜପ୍ରାସାଦ ବନେଇଥିଲେ, ସେସବୁ ତାଙ୍କ ବଂଶ ଅଭିଶାପ କାରଣରୁ। ଆହୁରି ବହୁତ ସାରା କାହାଣୀ ଅଛି, ଏଇଟା କାହାଣୀ କହି ବସିଲେ ଭିଡ଼ିଓ କମ୍ପ୍ଲିଟ୍ ହେବନି।
ସେ ତାଙ୍କ ଯେଉଁ ରାଣୀ, ତାଙ୍କ ଶତପୁତ୍ର, ଏମାନେ ସମସ୍ତେ ତାଙ୍କରି କୃତକର୍ମର, ଯେଉଁ ବିଶ୍ୱାସଘାତ କରିଥିଲେ କୃଷ୍ଣ, ସେ କୃତକର୍ମର ଫଳ ତାଙ୍କର ବଂଶକୁ ଭୋଗିବାକୁ ପଡ଼ିଥିଲା ଏବଂ ତାଙ୍କର ବଂଶ ନିପାତ ହେଲା ଏବଂ ଦ୍ୱାରକା ସମୁଦ୍ରରେ ବୁଡ଼ିଗଲା। କୃଷ୍ଣ ଏସବୁ ଦେଖିକରି ସେ ମଧ୍ୟ ଛାଡ଼ିକରି ପଳେଇ ଆସିଥିଲେ। ଆଉ ଆସିକରି ନିଜ ଶରୀରକୁ ଶାନ୍ତି ପାଇଁ, ସେ ନିଜ ଶାନ୍ତି ପାଇଁ ସେ ନିଜ ଶରୀରକୁ ଜଙ୍ଗଲର ଲତିକା, ମତଲବ ଲତାମାନଙ୍କରେ ତିଆରି ଯେଉଁ ଦୋଳି, ଯେମିତି ଆମେ ବରଗଛ ଓହଳରେ ଦୋଳି ବାନ୍ଧିକି ଖେଳନ୍ତି, ସେମିତି ଜଙ୍ଗଲର ଲତିକା ମାନେ, ଲତାମାନେ ବି ଜଏଣ୍ଟ ହେଇ ହେଇକି ଦୋଳି ଯେଉଁ ବନିଯାଇଥାଏ, ସେ ଦୋଳି ଭଳିଆ ଗୋଟେ ଦୋଳିରେ ସେ ନିଜ ଶରୀରକୁ, ଅବଶ, କ୍ଳାନ୍ତ, ଦୁଃଖୀ ଶରୀରକୁ ସେ ସେଇଠି ଢାଳି ଦେଇଥିଲେ, ମତଲବ ସେ ସେଇଠି ଶୋଇଥିଲେ। ଏବଂ ତାଙ୍କ ଯେଉଁ ପାଦ, ତାଙ୍କ ପାଦ ଯୁଗଳ, ଏତେ ସୁନ୍ଦର ପାଦ, କୃଷ୍ଣ ତ ସେମିତି ବି ସୁନ୍ଦର ଥିଲେ ନା, କୃଷ୍ଣଙ୍କର ଯେଉଁ ପାଦ ଯୁଗଳ, ଯେଉଁ ପାଦ ଦୁଇଟା ଖାଲି ପାଦରେ ଗୋପପୁରରେ ଜଙ୍ଗଲରେ ଗାଈ ଚରେଇ ଚରେଇ ଟାଣ ହେଇଯାଇଥିଲା, କଠିନ ହେଇଯାଇଥିଲା, ସେଇ ପାଦ ଗୁଡ଼ିକ ଯେତେବେଳେ ସେ ଦ୍ୱାରକାର ରାଜା ହେଲେ, ସେତେବେଳେ ରାଜା ସବୁ ଯେଉଁ ଆମର ରାଜାଙ୍କର ଯେଉଁ ସବୁ ସୁବିଧା ସୁଯୋଗ ସେ ଭୋଗ କରିଥିଲେ, ସେଥିପାଇଁ ତାଙ୍କ ପାଦ ପୁଣି କୋମଳ ହୋଇ ଉଠିଥିଲା। ଏବଂ ସେଇ କୋମଳ ପାଦ ହେଉଛି ବ୍ୟାଧ ଏଠି ଶିକାରୀର ମନରେ ଗୋଟେ ଭ୍ରମ ସୃଷ୍ଟି କରିଥିଲା କି ସେଟା ହଲୁଥିଲା, ଦୋଳିରେ ଝୁଲୁଥିଲେ ଆଉ ତାଙ୍କ ପାଦଟି ହଲୁଥିଲା, ତ ସେ ଯେଉଁ ହଲୁଥିବା ପାଦଟି ତାଙ୍କୁ ହରିଣର କାନ ଭଳି ଦେଖାଯାଇଥିଲା ଏବଂ ସେ ବ୍ୟାଧ ତୀର ମାରିଥିଲା, ଶର ମାରିଥିଲା, ତ ଯେଉଁଟାକି ତାଙ୍କ କୃଷ୍ଣଙ୍କର ଦେହତ୍ୟାଗର କାରଣ ହେଇଥିଲା। ଏହି ପୁରାତନ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସ ପ୍ରସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀ ସ୍ୱନର ଅନୂଢ଼ ଗୋପକନ୍ୟାର ମନରେ ଅହେତୁକ ଅନାହୁତ ବ୍ୟଥାର ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜନଧାରଣାର ମାନ ଅନୁସରଣ କରିବେ, ଏହି ନିଶ୍ଚିନ୍ତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭାବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମମାନଙ୍କ ପାଇଁ ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଆଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜା ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନ କରିଥାନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୋଇଥାନ୍ତି। ଲେଖକଙ୍କ ମତରେ ଯେଉଁମାନେ ନିଜର ସ୍ୱାଭାବିକ ପନ୍ଥା ଛାଡ଼ି ପ୍ରବଞ୍ଚନ କରନ୍ତି ବା ଲେଖକ ସେମାନଙ୍କୁ ନିନ୍ଦା କରୁଛନ୍ତି ଏବଂ ଯେଉଁମାନେ ଏଇ ଯେଉଁ ନିଜର ପର୍ସନାଲ ବା ନିଜର ଯେଉଁ, ହଁ, ସେ ପର୍ସନାଲ ଜିନିଷକୁ ପରେ କରିକି ଯେଉଁମାନେ ରାଜ୍ୟ, ଦେଶ ଆଉ ପଲ୍ଲୀ ପାଇଁ, ଗ୍ରାମ ପାଇଁ ଭାବୁଛନ୍ତି, ସେହି ମହାନୁଭବ ହେଉଛନ୍ତି ଲେଖକଙ୍କ ମତରେ ଆମମାନଙ୍କ ପାଇଁ ଚିର ନମସ୍ୟ। ଏଠି ଲେଖକଙ୍କର ପୁରା ପଲ୍ଲୀ ପ୍ରୀତି, ପୁରା ଆମେ ପୁରା ପ୍ରବନ୍ଧଟିରେ ଆମେ ଦେଖିଲେ ଲେଖକଙ୍କର ପଲ୍ଲୀ ପ୍ରୀତି କେମିତି ସେ ତା ଲେଖକ ତାଙ୍କ ଜନ୍ମଭୂମିକୁ ବା ଗ୍ରାମଭୂମିକୁ ଭଲ ପାଉଛନ୍ତି ଏବଂ ଆମକୁ ମଧ୍ୟ ଶିକ୍ଷା ଦେଉଛନ୍ତି କି ଆମକୁ ବି ସେଇ ଆମ ମୂଳ ମାଟିକୁ ଛାଡ଼ିବା କଥା ନୁହେଁ। ଆମେ ହେଉଛୁ ମାଟିର ମଣିଷ, ମାଟି ସହିତ ଆମେ ଯୋଡ଼ି ହେଇକି ରହିବା କଥା। ଏଇ ଯେଉଁ ପୁରାତନ ଗାଥା ଆମେ ପଢ଼ିଲେ, କୃଷ୍ଣ, ଦ୍ୱାରକା, ଗୋପ, ବୃନ୍ଦାବନ, ଏସବୁ ଏଇଟା ସତ୍ୟତା ଅଛି। ଏଠି ଆମକୁ କିଛି ଶିକ୍ଷା ମିଳୁଛି। ଯେବେ ଆମେ କେବେ ବି କାହାକୁ ବିଶ୍ୱାସଘାତକତା କରିବା ନା, ସେ ବିଶ୍ୱାସଘାତକତା ସବୁବେଳେ ଆମ ସାଙ୍ଗରେ ହିଁ ହେବ। କୃଷ୍ଣଙ୍କର ଯେଉଁ ଉଚ୍ଚ ଉଚ୍ଚ ଅଭ୍ରଙ୍କସ ଯେଉଁ କୋଠାବାଡ଼ି ଥିଲା, ଧନ ସମ୍ପତ୍ତି ଥିଲା, ଅଶ୍ୱପାଟବଂଶୀ ଥିଲା, ସବୁ ଥିଲା ତାଙ୍କ ପାଖେ, ରାଜା ଥିଲେ ସେ। କିନ୍ତୁ ଶେଷରେ ତାଙ୍କ ପାଖରେ କିଛି ରହିଲାନି, ସବୁ ସମୁଦ୍ରରେ ଲୀନ ହେଇଗଲା, ତାଙ୍କ ପୁରା ବଂଶ ନିପାତ ହେଇଗଲା। କିନ୍ତୁ ତାଙ୍କ ମାତୃଭୂମି, ତାଙ୍କ ଜନ୍ମଭୂମି ଗୋପ, ବୃନ୍ଦାବନ, ଯମୁନା ଏବେ ବି ଅଛି। ଏବେ ବି ଯମୁନା କୂଳରେ ଯେଉଁ କଦମ୍ବ ଗଛ ମାନଙ୍କରେ ଏବେ ବି କଦମ୍ବ ଫୁଟୁଛି। ଏବେ ବି ଗୋପ ନାରୀମାନେ ସେଇ କୃଷ୍ଣଙ୍କର ପରମ୍ପରା ବଞ୍ଚେଇ ରଖିଛନ୍ତି ଏବଂ ଏବେ ବି ବର୍ଷା ଆସିଲେ କଦମ୍ବରେ ମୟୂର ନାଚୁଛି।
ତ ଏଇ ଯେଉଁ ଆମେ ଏଇଠି ଶିଖିଲେ, ଯେଉଁ ଶିକ୍ଷିତ ଆମେମାନେ ଯେଉଁ ଶିକ୍ଷା ଗ୍ରହଣ କରି ଆମେ ଆମ ପଲ୍ଲୀକୁ ଭୁଲି ଯାଉଛୁ, ତ ସେସବୁ ଆମକୁ ମନେ ରଖିବା କଥା କି ପଲ୍ଲୀ ସହିତ ଆମେ ଯୋଡ଼ି ହେଉଛୁ, ଆମେ ମାଟିର ମଣିଷ ଆଉ ଆମ ସହିତ ଆମର ନାଁ ଅଛି ଆମ ପଲ୍ଲୀରୁ, ଆମ ଗ୍ରାମରୁ ହିଁ, ଆମ ଜନ୍ମଭୂମିରୁ ହିଁ ଆରମ୍ଭ। ଆମେ ଯଦି ଭଲ ଓଡ଼ିଶାବାସୀ, ପଲ୍ଲୀବାସୀ ହେଇପାରିବାନି, ଗ୍ରାମବାସୀ ହେଇପାରିବାନି, ଆମେ କେବେ ବି ଗୋଟେ ଓଡ଼ିଶାବାସୀ ହେଇପାରିବାନି। ଓଡ଼ିଶାବାସୀ ନହେଲେ ଆମେ ଭାରତବାସୀ ହେଇପାରିବାନି କି ଭଲ ବିଶ୍ୱବାସୀଟେ ମଧ୍ୟ ହୋଇପାରିବା ନାହିଁ। ଯଦି ଆମେମାନେ ସବୁକିଛି ସବୁବେଳେ ନିଜେ ଭାର ବହନ, ଯେମିତିକି ଆମ ଯେଉଁ ପାଶ୍ଚାତ୍ୟ ଶିକ୍ଷା ଆମକୁ କ'ଣ ଶିଖେଇଛି? ସ୍ୱୟଂ ଉପରେ ଖାଲି ସେ ସେଲ୍ଫ ଓବିଡ଼ିଏଣ୍ଟ ହେବା ଶିଖେଇଛି। ସେ ଶିକ୍ଷା ଆମକୁ ଦରକାର ନାହିଁ। ସେ ଶିକ୍ଷା ଆମକୁ ଆଜି ଯେଉଁ ଶିକ୍ଷା ମିଳୁଛି, ସେ ଶିକ୍ଷା ଆମକୁ ଧୀରେ ଧୀରେ ସମସ୍ତଙ୍କଠୁ ଦୂରେଇ ନେଉଛି। ଆମେ ଏକଲା ସବୁକିଛି କରିଯିବାକୁ ଭାବୁଛୁ। ଯେମିତିକି ଆଟଲାସ୍ ଏକ୍ଜାମ୍ପଲ୍ ଦିଆହେଇଛି, ଗ୍ରୀକ୍ ଦେବତା ଆଟଲାସ୍ ଯେମିତି ପୃଥିବୀକୁ ଉଠେଇକି ରଖିଛନ୍ତି କିନ୍ତୁ କୁବ୍ଜା ହେଇଯାଉଛନ୍ତି, ସେଇଭଳି ଆମେମାନେ ନିଜ ଉପରେ ସବୁ କିଛି ଖାଲି ନିଜ ଉପରେ ହିଁ ଆମେ ନିଜ କଥା ଖାଲି ଚିନ୍ତା କରୁଛୁ, ଆମେ ଅନ୍ୟମାନଙ୍କ କଥା ଚିନ୍ତା କରୁନା। ଯେଉଁମାନେ ଏଇ ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି, ସେଇମାନେ ହେଉଛନ୍ତି ମହାନ, ସେଇମାନେ ହେଉଛନ୍ତି ଆମର ଚିର ନମସ୍ୟ। ନେକ୍ସଟ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରିବି। ଆଜି ପାଇଁ ଏତିକି। ଆଉ ଯଦି କିଛି ଅସୁବିଧା କେଉଁଠି ଅଛି, ତାହେଲେ please comment on my comment box. Thank you, stay tuned.